ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3D। ଏହି ଅନୁଶୀଳନୀ 3Dରେ ଆମର ଏଇ ପାର୍ଟ ଭିଡ଼ିଓରେ ଆମର ସବୁ ନମ୍ବର କମ୍ପ୍ଲିଟ୍ ରହିଛି। ଏଥିରେ ଆମେ 1, 2 ଓ 3, 4 ନମ୍ବର ସବୁ କ୍ୱେଶ୍ଚନ୍ର ଆନ୍ସର୍ ସବୁ କରିବା। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ କରି ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ କ'ଣ ଦେଲା ଦେଖିବା। ସେ ଦେଲା, ଶୂନ୍ୟସ୍ଥାନ ପୂରଣ କର। 3 ଇଣ୍ଟୁ ଡ୍ୟାସ୍ ସମାନ 12x। ତେଣୁ ଆମେ ଡ୍ୟାସ୍ର ଭ୍ୟାଲୁ ପାଇବା ପାଇଁ ଆମେ କ'ଣ କରୁ? 12 ଏକ୍ସରେ 3କୁ ହରଣ କରିବା। ତାହେଲେ 12 ଏକ୍ସରେ ଡିଭାଇଡ଼ ବାଇ 3 କଲେ କେତେ ଆସିବ? ସମାନ ଆମର ଆସିଲା ଆନ୍ସର୍ 4x। ତେଣୁ ଆମେ ଏଠି ଆନ୍ସର୍ ଲେଖିଦେବା 4x। Next second ବିଟ୍ରେ ଦେଲା 2x into dash 1 12x square। ତେଣୁ ଡିଭାଇଡ଼ କରିଦେବା ଡ୍ୟାସ୍ ପାଇତେ 12x square by 2x। 2 2 2ରେ 12 କଟିଲେ 6 ରହିଲା। ଏକ୍ସ ଏକ୍ସ ସ୍କୋୟାର ଗଲା, ଗୋଟେ ଘାତ ଗଲା, ତାହେଲେ କିଏ ରହିଲା? ଏକ୍ସ ରହିଲା। ତେଣୁ ଆନ୍ସର୍ କ'ଣ ହେବ? 6x। ତେଣୁ ଆମେ ଲେଖିଦେବା ଏଠି ଆନ୍ସର୍ 6x। Next third ବିଟ୍ରେ ରହିଲା 4 into dash 1 minus 16x square। ତେଣୁ ଡ୍ୟାସ୍ ପାଇତେ କ'ଣ କରିବାକୁ ପଡ଼ିବ? ଆମେ ଡିଭାଇଡ଼ କରିତେ ହେବ। ମାଇନସ୍ 16 ଏକ୍ସ ସ୍କୋୟାରକୁ ଆମେ 4ରେ ଡିଭାଇଡ଼ କରିଦେବା। ତେଣୁ minus 16 x square by 4, 4ରେ divide କଲେ ମାଇନସ୍ 4 ଆସିଲା। ତେଣୁ ମାଇନସ୍ 4 ଏକ୍ସ ସ୍କୋୟାର। ଅତଏବ ଆନ୍ସର୍ ହେଉଛି ମାଇନସ୍ 4 ଏକ୍ସ ସ୍କୋୟାର। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି ଦେଖିବା। Minus 3 x into dash ସମାନ 15 ଏକ୍ସ ସ୍କୋୟାର। ତାହେଲେ ଆମେ ଡ୍ୟାସ୍ ପାଇଥିଲେ ଆମେ କ'ଣ କରିବା? ଡିଭାଇଡ଼ କରିବା। କାହାକୁ କାହାକୁ? 15 x square divided by minus 3x। X କଟିଲା, 3ରେ 15 କଟିଲା 5। ତେଣୁ କ'ଣ ରହିଲା? ମାଇନସ୍ 5x ରହିଲା। ଅତଏବ minus 3x into minus 5x ସମାନ 15 ଏକ୍ସ ସ୍କୋୟାର। ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଏଠି ମଧ୍ୟ ଲେଖା ହେଇଛି। ଯେଉଁମାନେ ଦେଖି ଲେଖିବା ପାଇଁ ଚାହୁଁଥିବେ ମଧ୍ୟ ଏଠୁ ଲେଖିପାରିବେ। ବର୍ତ୍ତମାନ ଦେଇଛି ଭାଗଫଳ ସ୍ଥିର କର। ପ୍ରଥମେ ଦେଲା 8x divide by 4। ତାହେଲେ ଭାଗଫଳ କେମିତି ପାଇବା? ଭାଜକକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ଭାଜ୍ୟ ପାଇବା, ତାହା ହିଁ ଭାଗଫଳ। କ'ଣ ଜିନିଷ ଆମେ ଭାଜ୍ୟ ଏଠି କିଏ ଭାଜ୍ୟ? ଭାଜ୍ୟ କିଏ ଅଛି? 8x ଅଛି। ଭାଜକ କିଏ ଅଛି? 4 ଅଛି। ଭାଜ୍ୟକୁ ଯେଉଁ ସଂଖ୍ୟା ଭାଜକକୁ ଭାଗଫଳ ସହ ଗୁଣିଲେ ଆମେ ଏଇ ଭାଜ୍ୟ ପାଇଥାଉ। ତେଣୁ 8x Bai ହରଣ 4 ସମାନ କ'ଣ କରିବା? 8x Bai 4 କରିଦେବା। ତାହେଲେ ଆନ୍ସର୍ ପାଇଲେ କେତେ ଆମେ? 2x। ତେଣୁ ଆମେ ଆନ୍ସର୍ ଲେଖିଦେବା 2x। Next କ'ଣ ଅଛି? 8x ହରଣ ମାଇନସ୍ 4। ତେଣୁ 8x divide by minus 4, 4ରେ 8 କଟିଗଲେ 2 ଆସିଲା। ତେଣୁ ମାଇନସ୍ 2x। Answer ହେଉଛି କେତେ? Minus 2x। Next ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? Minus 8x divide by 4। ତେଣୁ minus 8x by 4 divide କଲେ କ'ଣ ଆସିବ? ମାଇନସ୍ 8 ଏକ୍ସରେ ବାଇ 4 ହେଲେ କ'ଣ ହେବ? 4ରେ 8 କଟିଗଲା, 2 ଆସିଲା। ତେଣୁ ମାଇନସ୍ 2x। ଅର୍ଥାତ୍ ଥାର୍ଡ଼ ଆଇର ଆମର ଆନ୍ସର୍ ହେଉଛି ମାଇନସ୍ 2x। Next ଯିବା ଆଇଭିରେ। ଆଇଭିରେ ଆନ୍ସର୍ କ'ଣ ହେବ? Minus 8x divide by minus 4। ତେଣୁ ମାଇନସ୍ 8x ବା ଡିଭାଇଡ଼କୁ ଆମେ ମାଇନସ୍ ବାଇ କରି ଲେଖିଦେବା, ବାଇ ମାଇନସ୍ 4। ମାଇନସ୍ ମାଇନସ୍ କଟିଗଲା, 4ରେ 8x କଟିଲା ପରେ କେତେ ଆନ୍ସର୍ ହେଲା? 2x। ତେଣୁ ଅତଏବ ଆନ୍ସର୍ ହେଉଛି ଆମର 2x। ବର୍ତ୍ତମାନ ଆମର 2 ନମ୍ବରଟି ସରିଗଲା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର ଦେଇଛି ଭାଗଫଳ ସ୍ଥିର କର। ପ୍ରଥମେ ଦେଲା 21 x square divide by 3। ପ୍ରଥମେ ଏଇଠି ସମାଧାନ କରି କରି ଆସିବା। 21 ଏକ୍ସ ସ୍କୋୟାର ହରଣ 3 ଦେଇଛି। ଆମେ କ'ଣ କରିବା? ହରଣ 3 ଜାଗାରେ ଆମେ ତାକୁ ବାଇ 3 କରିଦେବା। ତ ବାଇ 3 କଲେ 3ରେ 21 କଟିଲେ 7 ଆସିଲା। ଆଉ କ'ଣ ରହିଲା? 7 ଏକ୍ସ ସ୍କୋୟାର। ତେଣୁ ଆନ୍ସର୍ ହେଉଛି ଆମର କ'ଣ? 7 X square. Next ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହିଛି? Minus 21 x square ହରଣ 3x। ତେଣୁ ଆମେ କ'ଣ କରିବା? ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସକୁ ଲେଖିଦେବା। କେମିତି? ମାଇନସ୍ 21 ଏକ୍ସ ସ୍କୋୟାର ବିଭକ୍ତ 3x। 3ରେ 21 କଟିଲେ ଆସିବ 7, ମାଇନସ୍କୁ ମାଇନସ୍ ରହିଲା। ଏକ୍ସରେ ଏକ୍ସ ସ୍କୋୟାର କାଟିଦେଲେ ଏକ୍ସ ରହିବ। ତେଣୁ କ'ଣ ରହିଲା? ମାଇନସ୍ 7x। ଅତଏବ ଆନ୍ସର୍ ହେଉଛି ମାଇନସ୍ 7x। Next ଯିବା ଥାର୍ଡ଼ I. Third I କ'ଣ ଅଛି?
21 x square, 21 x square ହରଣ ମାଇନସ୍ 7 ଏକ୍ସ ଅଛି। ତେଣୁ କ'ଣ କରିବା? 21 x square by, ହରଣକୁ ବାଇ ଲେଖିଦେବା, by minus 7 x। X x square କଟିଲେ ଏକ୍ସ ରହିଲା, ମାଇନସ୍ 7ରେ 21 କାଟିଲେ ମାଇନସ୍ 3 ରହିଲା। ତେଣୁ ଆନ୍ସର୍ କେତେ ଆସିବ ଆମର? Minus 3 x। Next ଆମେ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ତେଣୁ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର ଅଛି। ତାକୁ କ'ଣ କରିବା? 21 x square by 3 x ସ୍କୋୟାରକୁ ଲେଖିଦେବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, 3ରେ 21 କଟିଲେ କେତେ ରହିଲା ଆମର? 7। ତାହେଲେ ଆନ୍ସର୍ କ'ଣ ହେବ? ଓନ୍ଲି ଆମର 7 ଆସିବ। ନେକ୍ସଟ ଯିବା ଭି ବିଟ୍କୁ। ଭି ବିଟ୍ରେ କ'ଣ ଅଛି? 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ତେଣୁ 21 x square divide by minus 3 x square। X square x square କଟିଗଲା, 21 ମାଇନସ୍ 3 ଡିଭାଇଡ଼ କଲେ ମାଇନସ୍ 7। ଅତଏବ ଆନ୍ସର୍ ହେଉଛି ଆମର ମାଇନସ୍ 7। ନେକ୍ସଟ ଆମେ ଯିବା 4 ନମ୍ବର। ଦେଲା କ'ଣ? ଭାଗଫଳ ସ୍ଥିର କର। ପ୍ରଥମ ଦେଲା 15 x square plus 10 ହରଣ 5। ଏଇଠି ଆମକୁ ଟ୍ରିକ୍ ବ୍ୟବହାର କରିବାର ଅଛି, ବୁଝିବାର ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଉଦାହରଣ ଦେଇକି ପ୍ରଥମେ ଗୋଟେ କରିବା। ସେ ଆମକୁ ଦେଲା ମାଇନସ୍ 15 ଏକ୍ସ ସ୍କୋୟାର ପ୍ଲସ୍, ଗୋଟେ ଉଦାହରଣ ନେବା, 10 ହରଣ 5। ଆମେ କ'ଣ କରିବା? ପ୍ରଥମେ ହରଣଟାକୁ ଆମେ ଭାଗ ଆକାରରେ ଲେଖିଦେବା। Minus 15 x square plus 10 divide by 5 ଲେଖିଦେବା ପ୍ରଥମେ। ତାପରେ ଦେଖିବା ଏଠି ପ୍ଲସ୍ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ଯେଉଁଠି ପ୍ଲସ୍ ଚିହ୍ନ ଥାଉ ବା କୌଣସି ଚିହ୍ନ ଆଗରୁ ଥିବ, ସେଠି ଆମେ କ'ଣ କରିବା? ତାକୁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପଦ, ଏଇ ପଦକୁ ଗୋଟେ ଡିଭାଇଡ଼ ବାଇ 5 କରିବା, ପ୍ଲସ୍ ଏଇ ପଦକୁ କରିବା। ତେଣୁ ପ୍ରଥମେ କ'ଣ କରିବା? ମାଇନସ୍ 15 ଏକ୍ସ ସ୍କୋୟାରକୁ ଡିଭାଇଡ଼ ବାଇ 5 କରିବା, ପ୍ଲସ୍ ଏଠି କେଉଁ ଚିହ୍ନ ଅଛି? ଏଠି ପ୍ଲସ୍ ଚିହ୍ନ ଅଛି। ତେଣୁ ପ୍ଲସ୍ 10 ଡିଭାଇଡ଼ ବାଇ 5 କରିବା। ତେଣୁ ଏଇଟା ଡିଭାଇଡ଼ ହେଲେ କେତେ ଆସିବ? ମାଇନସ୍ 3 ଏକ୍ସ ସ୍କୋୟାର, ଏଟା 10 ଡିଭାଇଡ଼ ହେଲେ 2 ଆସିବ। ଏହିପରି ଭାବରେ ଦେଖନ୍ତୁ, ଯଦି ଆମର ଏଇଟା ଥାନ୍ତା 10 x square minus 20 x ହରଣ 5, ଆମେ ତାହେଲେ କ'ଣ କରିଥାନ୍ତେ? ଆମେ କ'ଣ କରିଥାନ୍ତେ? ତାକୁ ଡିଭାଇଡ଼ କରିଥାନ୍ତେ, 10 x square minus 20 x whole divide by 5। ବର୍ତ୍ତମାନ ଏଇ ପଦକୁ ଗୋଟେ ଭାଗ, ଏଇ ପଦକୁ ଗୋଟେ ଭାଗ କରିକି ମଝିରେ ଯେଉଁ ଚିହ୍ନ ଥିବ, ଏଠି କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଲେଖିଦେବା। ତେଣୁ 10 x square by 5 minus 20 x by 5 କଲେ କ'ଣ ଆସିଲା? 2 ଏକ୍ସ ସ୍କୋୟାର ମାଇନସ୍ ଏଠି କେତେ କଲେ କେତେ ଆସିବ? ମାଇନସ୍ 4 ଏକ୍ସ। ତେଣୁ ଏହିପରି ଭାବରେ ଯାହା ବି ଆମର ଆନ୍ସର୍ ଥିବ, ତାକୁ ଆମେ କରିଚାଲିବା। ତେଣୁ ବର୍ତ୍ତମାନ ଆମେ ଯିବା ଆମର କ୍ୱେଶ୍ଚନକୁ। କ୍ୱେଶ୍ଚନରେ କ'ଣ ଦେଇଛି? 15 x square plus 10 divide by 5 ଦେଇଛି। ତାହେଲେ କ'ଣ କରିବା? 15 x square plus 10 divide by 5କୁ ଆମେ ବର୍ତ୍ତମାନ ହରଣକୁ ଡିଭାଇଡ଼ କରିଦେବା। 15 x square plus 10 by 5 କରିଦେବା। 5 କଲା ପରେ ଗୋଟେ ଗୋଟେ ପଦକୁ ଅଲଗା କରି ଲେଖିବା। 15 x square plus divide by 5 plus 10 divide by 5। ତେଣୁ 15 ଏକ୍ସ ସ୍କୋୟାରରେ କୁ 5ରେ ଡିଭାଇଡ଼ କଲେ ଆନ୍ସର୍ କେତେ ଆସିଲା? 3 ଏକ୍ସ ସ୍କୋୟାର। 10କୁ 5ରେ ଡିଭାଇଡ଼ କଲେ କେତେ ଆସିଲା? 2। ମଝିରେ କେଉଁ ଚିହ୍ନ ଥିଲା? ପ୍ଲସ୍ 2। ତେଣୁ ଆନ୍ସର୍ କ'ଣ ହେଲା? 3 x square plus 2। ସେହିପରି ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଅଛି? 16 x square minus 12 divide by, sorry, ଭାଗ ହରଣ 4। ତାକୁ ଆମେ ଡିଭାଇଡ଼ ବାଇ 4 ଆକାରରେ ଲେଖିବା। 16 x square minus 12 divide by 4। ବର୍ତ୍ତମାନ ଗୋଟେ ଗୋଟେ ପଦକୁ 4 ଦ୍ୱାରା, ଇଣ୍ଡିଭିଜୁଆଲ ଯିଏ ହର ଅଛି ତା ଦ୍ୱାରା ହରଣ କରିବା। ତେଣୁ 16 ଏକ୍ସ ସ୍କୋୟାର ହରଣ 4, ମଝିରେ କେଉଁ ଚିହ୍ନ ଅଛି? ମାଇନସ୍। ତେଣୁ ମାଇନସ୍ ଲେଖିଦେବା। ତାପରେ ଏଠି କ'ଣ ଅଛି? 12 ହରଣ 4 ବା 12 ଡିଭାଇଡ଼ ବାଇ 4। ତେଣୁ କଲେ 16 ଏକ୍ସ ସ୍କୋୟାର 4 ଦ୍ୱାରା ହରଣ କଲେ କେତେ ଆସିଲା? 4 x square minus 12 by 4 କଲେ କେତେ ଆସିବ? ମାଇନସ୍ 3। ତେଣୁ ଆନ୍ସର୍ ଆସିଲା କେତେ? 4 x square minus 3। Next ଯିବା 4 ନମ୍ବର ଥାର୍ଡ଼ I ବିଟ୍କୁ। Third I beet କ'ଣ ଅଛି ବା ଥାର୍ଡ଼ ବିଟ୍ କ'ଣ ଅଛି? 24 x square minus 8 x Plus 12 whole divide by 4। ତେଣୁ ପ୍ରଥମେ ଆମେ କ'ଣ କରିବା? ହୋଲ୍ ଡିଭାଇଡ଼ ଯାକୁ ଆମକୁ କ'ଣ ସିଏ ଆଗରେ ଦେଲା? ହରଣ ଦେଇଛି। ଆମେ ହୋଲ୍ ଡିଭାଇଡ଼ ବାଇ ଲେଖିବା। 24 x square minus 8 x plus 12 whole divide by 4। ବର୍ତ୍ତମାନ ଗୋଟେ ଗୋଟେ ପଦକୁ ହର ଯିଏ ଅଛି, ହର ଏଠି କିଏ ଅଛି? ଫୋର୍ ଅଛି। ଫୋର୍ ଦ୍ୱାରା ଡିଭାଇଡ଼ କରିବା। ତେଣୁ 24 x square divide by 4, ତାପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବା। ତାପରେ ଏଇଟ୍ ଏକ୍ସ କ'ଣ ଅଛି? ନେକ୍ସଟ ପଦ କି ଅଛି? ଏଇଟ୍ ଏକ୍ସ ବାଇ ଫୋର୍। ତାପରେ କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି। ତେଣୁ ମଝିରେ ପ୍ଲସ୍ ଚିହ୍ନ ଦେବା। ପ୍ଲସ୍ 12 ବାଇ ହର କେତେ ଅଛି? ଫୋର୍ ଲେଖିଦେବା। ତାପରେ ବର୍ତ୍ତମାନ ଏଇଟାରୁ ଆନ୍ସର୍ କାଢ଼ିବା। ଆନ୍ସର୍ କେତେ ହେଲା? ଏଇଟା ହେଲେ ସିକ୍ସ ଏକ୍ସ ସ୍କୋୟାର ଆସିଲା। ତାପରେ ମାଇନସ୍ ଚିହ୍ନ ଦେଲେ ଏଇଟ୍ ଏକ୍ସ ବାଇ ଫୋର୍ ହେଲେ କେତେ ଆସିଲା? ମାଇନସ୍ ଏଇଟ୍ ଏକ୍ସ ବାଇ ଫୋର୍ ହେଲା ଟୁ ଏକ୍ସ। ମଝିରେ ମାଇନସ୍କୁ ମାଇନସ୍ ଚିହ୍ନ ଲେଖିଦେବା। Plus 12 by 4 answer କେତେ ଆସିଲା? ଥ୍ରୀ ଆସିଲା। ତେଣୁ ଆନ୍ସର୍ ହେବ କ'ଣ? Six x square minus two x plus 3। Next ଯିବା ଆମେ ଆଇବି ବିଟ୍। ଆଇବି ବିଟ୍ କ'ଣ ଅଛି? ବନ୍ଧନୀ ଭିତରେ 20 x square plus 15 x ହରଣ ଫାଇଭ୍ ଏକ୍ସ। ବର୍ତ୍ତମାନ ଆକୁ ଆମେ ଭାଗ ଆକାରରେ ଲେଖିଦେବା। କେମିତି? 20 x square plus 15 x divide by 5 x ଲେଖିଦେବା। ବର୍ତ୍ତମାନ ଗୋଟେ ଗୋଟେ ପଦକୁ ଅଲଗା କରି ଲେଖିବା। 20 x square divide by 5 x plus, ଯେଉଁ ଚିହ୍ନ ଏଠି ପ୍ଲସ୍ ଅଛି, ତେଣୁ plus 15 x divide by 5 x। ତେଣୁ 20 x square by 5 x କଲେ କେତେ ଆସିଲା ଆନ୍ସର୍? ଫୋର୍ ଏକ୍ସ ଆସିଲା। ପ୍ଲସ୍ ଫିଫ୍ଟିନ୍ ଏକ୍ସକୁ ଫାଇଭ୍ ଏକ୍ସ ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ? ଥ୍ରୀ ଆସିଲା। ତେଣୁ ଆନ୍ସର୍ ହେବ କ'ଣ? Four x plus 3। Next ଆମେ ଯିବା 4 ନମ୍ବର ଭି ବିଟ୍। 4 ନମ୍ବର ଭି ବିଟ୍ କ'ଣ ଅଛି? 24 x square plus 12, sorry, 24 x square plus 20 x ହରଣ ଫୋର୍ ଏକ୍ସ। ତେଣୁ ବର୍ତ୍ତମାନ ଆମେ ତାକୁ ଭାଗ ଆକାରରେ ଲେଖିବା। 24 x square plus 20 x divide by 4 x। ବର୍ତ୍ତମାନ ଗୋଟେ ଗୋଟେ ପଦକୁ ହର ଦ୍ୱାରା ହରଣ କରିବା। 24 ଏକ୍ସ ସ୍କୋୟାର ହରଣ ଫୋର୍ ଏକ୍ସ ପ୍ଲସ୍, କେଉଁ ଚିହ୍ନଟି ଅଛି ମଝିରେ? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ 20 ଏକ୍ସ ଡିଭାଇଡ଼ ବାଇ ହର କିଏ ଅଛି? Four X. ବର୍ତ୍ତମାନ 24 ଏକ୍ସ ସ୍କୋୟାରକୁ ଫୋର୍ ଏକ୍ସ ଦ୍ୱାରା କଲେ କେତେ ଆନ୍ସର୍ ଆସିଲା? ସିକ୍ସ ଏକ୍ସ ଆସିଲା। Plus 20 x by 4 x ହେଲେ କେତେ ଆସିଲା? ଫାଇଭ୍ ଆସିଲା। ତେଣୁ ଆନ୍ସର୍ ଆମର କେତେ ଆସିଲା? Six x plus 5। Next ଆମେ ଯିବା 4 ନମ୍ବର ଭିଆଇ। 4 ନମ୍ବର ଭିଆଇ କ'ଣ ଅଛି? 48 x square minus 44 x ହରଣ ମାଇନସ୍ ଫୋର୍ ଏକ୍ସ। ଏଟାକୁ ମୁଁ ଏଇଠି କରିଦେଉଛି, ବୁଝିଯିବା। 48 ଏକ୍ସ ସ୍କୋୟାର ଅଛି। ଆମେ କ'ଣ କରିବା? 48 x square minus 44 x square ହରଣ ଥିଲେ ଆମେ ଡିଭାଇଡ଼ ଆକାରରେ ଲେଖିଦେବା। ତେଣୁ ଡିଭାଇଡ଼ କଲେ ମାଇନସ୍ ଫୋର୍ ଏକ୍ସ। ତେଣୁ ବର୍ତ୍ତମାନ କ'ଣ କରିବା? ଗୋଟେ ଗୋଟେକୁ ଲେଖିବା। Minus 48 x square minus 4 x। ତାପରେ ଏଠି କେଉଁ ଚିହ୍ନ ଅଛି? ମାଇନସ୍ ଅଛି। 44 x minus 4 x, ଏଟା ହରଣ କଲେ କେତେ ଆସିଲା? ମାଇନସ୍ 12 ଏକ୍ସ। ଏଟା 44 ଏକ୍ସରେ ମାଇନସ୍ ଫୋର୍ ଏକ୍ସ ଡିଭାଇଡ଼ କଲେ କେତେ ଆସିବ? ମାଇନସ୍ 11। ତେଣୁ ମାଇନସ୍ 11କୁ ବନ୍ଧନୀ ଭିତରେ ଲେଖିବା। ଏଠି ଦୁଇଟା ମାଇନସ୍ ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ଆମର ଆନ୍ସର୍ ହେଲା କେତେ? Minus 12 x plus 11। ତେଣୁ ଏଠି ବି ଆମର ଅଛି answer minus 12 x plus 11। ଆମେ ଅଲରେଡ଼ି କରିସାରିଲୁ। ବର୍ତ୍ତମାନ ଆମର ଏଇ ଅନୁଶୀଳନର ସବୁ କ୍ୱେଶ୍ଚନ୍ ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ଯାଉଛି, ମୋତେ କମେଣ୍ଟରେ ପଚାରି ପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।